ଦେଖନ୍ତୁ ଏହି ଘରର ଦୃଶ୍ୟ। କେଉଁଠି ଛପରରୁ ଛଣ ଉଡ଼ିଗଲାଣି ତ ଆଉ କେଉଁଠି ଘରର ବାଉଁଶ ଆଁ କରି ପଦାକୁ ବାହାରିଗଲାଣି। କେଉଁଠି ଛିଣ୍ଡା ଜରି ଘର ଉପରେ ପଡ଼ିଛି ତ ଆଉ କେଉଁଠି ଘରର ଜିନିଷପତ୍ର ଏଠି ସେଠି ପଡ଼ିଛି। ଏ ଦୃଶ୍ୟ ଆମେ ଏଥିପାଇଁ ଦେଖାଉଛୁ ଯେ ଏଭଳି ବିପଦପୂର୍ଣ୍ଣ ମାଟି ଘରେ ରହୁଛନ୍ତି ଏକମାତ୍ର ରୋଜଗାରିଆ ପୁଅକୁ ହରାଇଥିବା ବୃଦ୍ଧ ବାପା ମା। ଯେଉଁ ଗରିବ ବାପା ମା ବୟସର ଅପରାହ୍ନରେ ନିଜର ରୋଜଗାରିଆ ପୁଅକୁ ଆଶା ବାଡ଼ି ବୋଲି ଆଶା ରଖିଥିଲେ, ହେଲେ ସେ ତାକୁ 2 ବର୍ଷ ତଳୁ ହରାଇ ଦେଇଛନ୍ତି। ପୁଅର ଯୌବନର ପ୍ରାରମ୍ଭରେ ପୁଅକୁ ହରାଇଛି ଗର୍ଭଧାରିଣୀ ମା ଆଉ ମୁହଁରେ ଦାନା ଦେଇ ଏତେ ବଡ଼ କରିଥିବା ବାପା। ତେଣୁ ଏ ବୟସରେ ବୃଦ୍ଧ ବାପା ମା କରିବେ ବା କ'ଣ? ଏ ବୟସରେ ବାପାର କାମ କରିବାକୁ ହାତରେ ଜୁନଥିବା ବେଳେ ବୃଦ୍ଧା ମାଙ୍କୁ ଦିନକୁ ଦିନ ରୋଗ ମାଡ଼ି ବସିଲାଣି। ଏଣୁ ଏଭଳି ପରିସ୍ଥିତିରେ ଦିନେ ଖାଇଲେ 2 ଦିନ ଉପାସ ରହୁଛନ୍ତି ଏହି ବୃଦ୍ଧ ଦମ୍ପତି। ଅକାଳରେ ମୃତ୍ୟୁବରଣ କରିଥିବା ପୁଅର ସରକାରୀ ଅନୁକମ୍ପା ରାଶିର ଏକ ଡେମୋ ଚେକ୍ 8 ମାସ ତଳୁ ମିଳିଥିବା ବେଳେ ସେଥିରୁ ଏପର୍ଯ୍ୟନ୍ତ ମିଳିଲା ନାହିଁ ଟଙ୍କାଟିଏ ସମ୍ପୃକ୍ତ ପରିବାରକୁ। ଏହି ବଡ଼ ଡେମୋ ଚେକ୍ଟିକୁ ଖାଲି ଭଙ୍ଗା ରୁଜା ଘରେ ସାଇତି ରଖିବା ଛଡ଼ା ଅନ୍ୟ ଉପାୟ କିଛି ନାହିଁ ଏହି ବୃଦ୍ଧ ବାପା ମାଙ୍କର। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଉରତି ପଞ୍ଚାୟତରେ। ବୃଦ୍ଧ ଲକ୍ଷ୍ମୀଧର ନାୟକଙ୍କ ଏକମାତ୍ର ପୁଅ ଥିଲେ ପ୍ରହ୍ଲାଦ। ଜଣେ ରଙ୍ଗ ମିସ୍ତ୍ରୀ ଭାବରେ ଅଞ୍ଚଳରେ ବେଶ୍ ଭଲ କାମ କରୁଥିଲେ। ତାଙ୍କ ରୋଜଗାରରେ ବୃଦ୍ଧ ବାପା ମା ବଡ଼ ଖୁସିରେ ଚଳୁଥିଲେ। କିନ୍ତୁ ହଠାତ୍ ଦିନେ ରୋଜଗାରିଆ ପୁଅ ପ୍ରହ୍ଲାଦଙ୍କର ଅକାଳରେ ମୃତ୍ୟୁ ଘଟିଗଲା। ଆଉ ସତେ କି ଯେପରି ବୃଦ୍ଧ ବାପା ମାଙ୍କ ଗୋଡ଼ ତଳୁ ମାଟି ଖସିଗଲା, ଚାରିଦିଗ ଅନ୍ଧାର ଦିଶିଲା। ଆଜିକୁ ପାଖାପାଖି 2 ବର୍ଷ ତଳେ ପୁଅ ପ୍ରହ୍ଲାଦଙ୍କ ଅକାଳ ମୃତ୍ୟୁ ହେବାରୁ ସରକାର ଶ୍ରମିକ କାର୍ଡ ଜରିଆରେ ବାପା ଲକ୍ଷ୍ମୀଧରଙ୍କୁ 2,05,000 ଟଙ୍କାର ଏକ ଅନୁକମ୍ପା ରାଶିର ଡେମୋ ଚେକ୍ ନିଶ୍ଚିନ୍ତକୋଇଲି ବ୍ଲକ ପ୍ରାଙ୍ଗଣରେ ଏକ ଭତ୍ତା ବଣ୍ଟନ ସଭାରେ ଧରାଇଦେଲେ। କିନ୍ତୁ ଦୀର୍ଘ 8 ମାସ ବିତି ଯାଇଥିଲେ ମଧ୍ୟ ବୃଦ୍ଧ ଲକ୍ଷ୍ମୀଧରଙ୍କୁ ମୃତ ପୁଅର ମିଳିଥିବା ଅନୁକମ୍ପା ରାଶିର ଟଙ୍କାରୁ ଟଙ୍କାଟିଏ ବି ମିଳିଲା ନାହିଁ। ବାରମ୍ବାର ସ୍ଥାନୀୟ ଜନପ୍ରତିନିଧିଠାରୁ ଆରମ୍ଭ କରି ବିଭିନ୍ନ ପ୍ରଶାସନିକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ଶେଷରେ ହତାଶ ହେଲେ ସିନା ବୃଦ୍ଧ ବାପା, ହେଲେ ମୃତ ପୁଅର ସହାୟତା ରାଶି ଟଙ୍କାରୁ ଏପର୍ଯ୍ୟନ୍ତ ଟଙ୍କାଟିଏ ପାଇଲେ ନାହିଁ।
ପୁଅ ମରିଗଲା ପରେ ଲେବର କାର୍ଡ଼ ପଇସା ମୋର ଆସିବା କଥା, ନେଇକି ଲେବର କାର୍ଡ଼ ନେଇକି ମୋତେ ତମର ହେଇଯିବ। କାହିଁ ବ୍ଲକ ଯାଇଥିଲି ଆଜ୍ଞା। ବ୍ଲକ ଗଲା ପରେ ମନ୍ତ୍ରୀ ଆଉ ଲେବର ଅଫିସର ଥିଲେ, ସେ ମୋତେ ଚେକ୍ ଦେଲେ। ପ୍ରତାପ ଜେନା ମହୋଦୟ ସେ ଦେଲେ ଚେକ୍। ଆଜିକି ବର୍ଷେ ପାଖ ହେଇଗଲା, ଏପର୍ଯ୍ୟନ୍ତ ଏପଟେ ସେପଟେ ଯାଇଛି, ବିଏସ୍ଏନ୍ଏଲ୍କୁ ପଳେଇ ଯାଇଛି, ଏୟାରଟେଲ୍କୁ ପଳେଇ ଯାଇଛି, ଆଉ ମୋତେ ଏପଟେ ପଇସା ନାହିଁ ଆଜ୍ଞା। ଭଙ୍ଗା ଘରେ ପଡ଼ିଛି। ମୋ ଘର ଦେଖନ୍ତୁ ଅବସ୍ଥା କେମିତିଆ, କିଛି ନାହିଁ ଆଜ୍ଞା। ନା, ଡୁପ୍ଲିକେଟ୍ ଆଜ୍ଞା ଦେଇଛନ୍ତି, ଯେଉଁ ଡିମୋ ଚେକ୍ ଆଜ୍ଞା ଦେଇଛି। ସେ ଡିମୋ ଚେକ୍ ନେଇକି ଗଲାବେଳକୁ ଆଉ ଅରିଜିନାଲ୍ ଚେକ୍ ମୋତେ ଦେଇନାହାନ୍ତି। କହିଲେ ତୁମ ଘରକୁ ଯିବ। 2,05,000 ଆଜ୍ଞା ମିଳିପାରୁନି ଆଜ୍ଞା। ମୋ ପଇସା ମୁଁ ଅନୁରୋଧ କରୁଛି, ମୋ ପଇସା କେମିତି ଆସିବ, କ'ଣ କରିବ? ଆଉ ମୋତେ କହୁଛନ୍ତି ବିଏସ୍ଏନ୍ଏଲ୍ ଚାଲିଯାଇଛି, ଏୟାରଟେଲ୍କୁ ଚାଲିଯାଇଛି ଆଜ୍ଞା। ମୁଁ କିଛି ବୁଝିପାରୁନି। ମୁଁ ତ ବୁଢ଼ା ଲୋକ, ମୋର କିଛି ବୁଝୁନି ଆଜ୍ଞା। ମୁଁ ଦୁସ୍ଥ କଳାକାର ଜଣେ ଆଜ୍ଞା, ମୁଁ ଦୁସ୍ଥ କଳାକାର ଆଜ୍ଞା। ମୋର କିଛି ଜୀବନରେ ନାହିଁ ଆଜ୍ଞା। ମୋ ପୁଅ ଚାଲିଗଲା ପରେ ମୁଁ ଆଉ ବୁଢ଼ା ବୁଢ଼ୀ ଦି ଝିଅଟି ମୋର ଉଣ୍ଡି ଏମିତି ଆଜ୍ଞା ଚାଲିଛି। ଆଉ କ'ଣ କରିବି? ଆଉ ବଞ୍ଚିବା ଅବସ୍ଥା ବର୍ଷା ହେଲା ଆଜ୍ଞା, ମଲି ଆଉ।
ହେଇଥିଲା କ'ଣ, ପୁଅ ଡେଥ୍ ହେଇଗଲା ତ ପୁଅ ଇଏ ହେଇଗଲା, ଆଉ ଟଙ୍କା ମିଳିବ ମିଳିବ ବୋଲି ପୁଅର ମିଳିଲାନି।
ତମେ ଯୋଉ ଚେକ୍ ଦେଇଥିଲେ?
ଏଇଟା ନମି ଚେକ୍ଟା ଦେଇଥିଲେ।
ଚେକ୍ରେ ପଇସା ଅଛି?
ନାଇଁ, ଏଇଟା ପଇସା ନାହିଁ। କହିଲେ ଆଉ ଗୋଟେ ଚେକ୍। ଆଉ କାଇଁ ଚେକ୍ କାଇଁ ନା ପଇସା କାଇଁ ନା କ'ଣ। ବର୍ଷେ ହେଲା।
କେତେ ଟଙ୍କାର ପ୍ରାୟ ଚେକ୍?
2,05,000।
ଏପର୍ଯ୍ୟନ୍ତ ପଇସା ପାଇପାରିନାହାନ୍ତି?
ନାଇଁ। ଏବେ ଏବେ ପାଉଛୁ ଆମେ, ଏଇ ଟଙ୍କାଟା ମିଳିବ ଆମକୁ।
ଆପଣ କ'ଣ ଚାହୁଁଛନ୍ତି?
କେମିତି ଟଙ୍କା ମିଳିଗଲେ ଆମେ କେମିତି ବଞ୍ଚିଯିବୁ।
ସେପଟେ ଲକ୍ଷ୍ମୀଧର ଜଣେ ବାଦ୍ୟ କଳାକାର ହୋଇଥିଲେ ମଧ୍ୟ ତାଙ୍କୁ ଏପର୍ଯ୍ୟନ୍ତ କଳାକାର ଭତ୍ତାଟିଏ ମିଳିପାରିନାହିଁ। ଏପଟେ ଏକମାତ୍ର ରୋଜଗାରିଆ ପୁଅର ଅକାଳ ବିୟୋଗରେ ବୃଦ୍ଧ ବାପା ମା ଭାଙ୍ଗି ପଡ଼ିଥିବା ବେଳେ ସହାୟତା ରାଶି ନ ମିଳିବାରୁ ଯେପରି ବୃଦ୍ଧ ବାପା ମାଙ୍କ କ୍ଷେତ୍ରରେ ଏ ଅଫିସରୁ ସେ ଅଫିସ ଦୌଡ଼ିବା ଯେପରି ମରିବାଠାରୁ ଘୋଷାଡ଼ିବା ଭଳି ହୋଇପଡ଼ିଛି। ତେବେ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ କହିଛନ୍ତି ଯେ ସେ ଲକ୍ଷ୍ମୀଧରଙ୍କ ସମସ୍ତ ଘଟଣା ଜାଣିଛନ୍ତି ଏବଂ କିଛି ଟେକ୍ନିକାଲ ଅସୁବିଧା ହେତୁ ତାଙ୍କୁ ଏହି ସହାୟତା ରାଶି ମିଳିପାରିନାହିଁ। ତେଣୁ ଆସନ୍ତା 15 ଦିନ ଭିତରେ ଲକ୍ଷ୍ମୀଧରଙ୍କୁ ସମସ୍ତ ସହାୟତା ରାଶି ମିଳିଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୋତେ ଦିନେ ସେ ଆସି ଦେଖେଇଥିଲେ, ତାଙ୍କ ପୁଅ ଯେତେବେଳେ ମରିଗଲା ଆଜିକି ଦେଢ଼ 2 ବର୍ଷ 2.5 ବର୍ଷ ହେଲାଣି, ତାଙ୍କର ସେ ବାବଦରେ କିଛି ପଇସା ମିଳିବାର ଥିଲା ଲେବର ଅଫିସରେ। ସେ ମୋତେ କହିଥିଲେ କି ମୁଁ ବ୍ଲକ ଯାଇଥିଲି ଆଉ ମୋତେ ପ୍ରତାପ ଜେନା ମହୋଦୟ କ'ଣ ପଇସା ଦେଇଥିଲେ।
ଯେଉଁ ଗୋଟେ ଡେମୋ ଚେକ୍ ଦେଇଥିଲେ।
କେତେ ଲକ୍ଷ ଟଙ୍କା?
ସେ ଦେଇଥିଲେ 2,05,000 ଟଙ୍କାର ଗୋଟେ ଡେମୋ ଚେକ୍ ଦେଇଥିଲେ ମୋତେ ଆଣି। ସେ ଯେତେବେଳେ ଦେଖେଇଲେ, ମୁଁ ସେତେବେଳେ ଦେଖିଲି, ମୁଁ କହିଲି ପଇସା କ'ଣ ଏପର୍ଯ୍ୟନ୍ତ ପାଇନୁ? ନା, ସିଏ ମୋତେ କହିଥିଲେ 4 ଦିନ ପରେ ଦେବେ ବୋଲି। କିନ୍ତୁ 4 ଦିନ ଯାଇକିନି ଆସିକି ବର୍ଷେ ପାଖାପାଖି ହେଇଗଲାଣି, ସେ ପଇସା ପାଇନାହାନ୍ତି। ଆଉ ତ ଯେହେତୁ ସେ ଗରିବ ଲୋକ, ଆଉ ଏପଟେ ବି ଚଳିବା ଅସୁବିଧା ସୁବିଧା ହେଉଛି। ଆଉ ମୁଁ ଚାହୁଁଛି କି ତାଙ୍କୁ ଟିକେ କିନ୍ତୁ ଏ ସହାୟତାଟା ଯଦି ପଇସା ପତ୍ର ସରକାରଙ୍କ ତରଫରୁ ମିଳିଯାଆନ୍ତା, ସେ ଟିକେ ଘର ଖଣ୍ଡେ କରିକି ରୁହନ୍ତେ।
ଦେଖନ୍ତୁ, ଲକ୍ଷ୍ମୀଧର ନାୟକ ଜଣେ ଗରିବ ଶ୍ରେଣୀର ଲୋକ। ଆମେ ତାକୁ ବ୍ୟକ୍ତିଗତ ସାହାଯ୍ୟ ଏବଂ ଆମ ସରକାରଙ୍କ ଅନୁଦାନ ବି ସେ ବହୁତ କିଛି ପାଇଛନ୍ତି। ଆମର ଯେଉଁ ଲେବର କାର୍ଡ଼ରେ 2,05,000 ଡେଥ୍ ବେନିଫିଟ୍ରେ ମିଳୁଥିଲା, ତାଙ୍କର ଆକାଉଣ୍ଟରୁ ଯେଉଁ ଏୟାରଟେଲ୍ ପେମେଣ୍ଟ ଆକାଉଣ୍ଟରୁ ଯେଉଁ ତାଙ୍କ ପୁଅ କରିଦେଇ ଡେଥ୍ କରିଯାଇଥିଲେ, ତାଙ୍କର ଏୟାରଟେଲ୍ ଆକାଉଣ୍ଟରୁ ଡରମାଣ୍ଟ ହେଇଯାଇଥିଲା ଏବଂ KYC ହେଇନଥିଲା। ସେଥିପାଇଁ 2,05,000 ଯେଉଁ ସାଙ୍କସନ୍ ହେଇଥିଲା, 5,000 ଟଙ୍କା ସେ ଆକାଉଣ୍ଟକୁ ଆସିଛି, 2 ଲକ୍ଷ ଟଙ୍କା ଆସିପାରିନି। ଆସିପାରିନି ଏଇଥିପାଇଁ, 2 ଲକ୍ଷ ଟଙ୍କାର ଲିମିଟ୍ ନାହିଁ ସେ ଆକାଉଣ୍ଟ। ସେ ଆକାଉଣ୍ଟଟା ହେଉଛି 20,000 ଟଙ୍କାର ଲିମିଟ୍ ବଢ଼େଇଲେ ସେ 2 ଲକ୍ଷ ଟଙ୍କା ଆସିବ। ତେଣୁକରି ସେ ବାବଦରେ ବି ମୁଁ ମଧ୍ୟ ସେ ଲକ୍ଷ୍ମୀଧର ମଉସାଙ୍କୁ ନେଇକି ଦୁଇଥର ଲେବର ଅଫିସ୍ ଏବଂ ଦୁଇଥର BSNL office, ଆମର ଯେଉଁ ଏୟାରଟେଲ୍ ପେମେଣ୍ଟ ଆକାଉଣ୍ଟ ସାଲେପୁର ଏବଂ କଟକ, ଦୁଇଥର ଦୁଇଥର ତାଙ୍କୁ ନେଇକି ଯାଇଛି ଏବଂ ଜନସେବା କେନ୍ଦ୍ର ଆମର ନରେନ୍ଦ୍ରପୁର ବି 8 ଥର ନେଇକି ଯାଇଛି। ଏବଂ ତା ଦେହରେ ବି ବହୁତ ପ୍ରୋବ୍ଲେମ୍ ହେଇଛି ଯେ ସେ ସିମ୍ ଯାହା ନାଁରେ, ସିମ୍ ଜଣଙ୍କ ନାଁରେ, କିନ୍ତୁ ଆକାଉଣ୍ଟ ହେଉଛି ଲକ୍ଷ୍ମୀଧର ମଉସା ନାଁରେ। ତାଙ୍କ ପୁଅ ସିମ୍ ଯାହା ନାଁରେ କରିଥିଲେ, ସେ ତାଙ୍କ ସାଙ୍ଗ, ସେ ପିଲା ସେ ସିମ୍ଟାକୁ ହଜେଇ ଦେଇଥିଲେ ଏବଂ ସେ ସିମ୍ଟା ବି କ୍ଲୋଜ୍ ଥିଲା। ସେ ସିମ୍କୁ ଯାଇ BSNL ଅଫିସରୁ ଓପନ୍ କଲୁ। ଓପନ୍ କଲା ପରେ ବି ସବୁ କାର୍ଯ୍ୟ ସରିଛି। ଆଉ ମାତ୍ର 10-15 ଦିନ ଭିତରେ ସବୁ ଯାକ ପଇସା ସେ ମଧ୍ୟ ପାଇଯିବେ। ତାଙ୍କର ଫାଷ୍ଟରୁ ଦେଖନ୍ତୁ, ଆକାଉଣ୍ଟରୁ ଆପଣ ଚେକ୍ କରିବେ। ଯେଉଁମାନେ ସବୁ ଆସୁଛନ୍ତି, ତାଙ୍କୁ ପଚାରୁଛନ୍ତି, ସେ ମଉସା ଟିକେ ମାନେ ଏତେ କିଛି ଜାଣିନାହାନ୍ତି, ସେ କହିପାରୁନାହାନ୍ତି। କାହିଁକିନା ତାଙ୍କର ପ୍ରତ୍ୟେକ କେସ୍ରେ ମୁଁ ତାଙ୍କ ସହିତ ରହିଛି, ଜଡ଼ିତ ଅଛି ଏବଂ ତାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ମୁହୂର୍ତ୍ତରେ ସାହାଯ୍ୟ ସହଯୋଗ କରୁଛି। ତାଙ୍କର 5,000 ଟଙ୍କା ପ୍ରଥମରୁ ଆସିଯାଇଛି। 5,000 ଆସିକି ସେ ଆକାଉଣ୍ଟ ବ୍ଲକ୍ ହେଇଯାଇଥିଲା ଏବଂ ତାକୁ ଆମେ ଓପନ୍ କରିଛୁ ଏବଂ ସିମ୍ଟାକୁ ବି ଓପନ୍ କରିଛୁ। ବର୍ତ୍ତମାନ KYC ହେଇପାରୁନି। KYC ପାଇଁ ଆମର ଏୟାରଟେଲ୍ ଅଫିସ୍ 15 ଦିନ ସମୟ ନେଇଛି। 15 ଦିନ ଭିତରେ KYC କରିଦେଲା ପରେ ତାଙ୍କ ଆକାଉଣ୍ଟକୁ ସେ ପଇସା ସବୁ ମଧ୍ୟ ପଳେଇ ଆସିବ ଏବଂ ଆକାଉଣ୍ଟର ଲିମିଟ୍ ବି ବଢ଼ିବାକୁ ପଡ଼ିବ। ମୁଁ ତ ପୁରା କନଫର୍ମ ଯେ 15 ଦିନ ଭିତରେ ସେ ପଇସା ସବୁ ପାଇଯିବେ।
ତେବେ ଦେଖିବାକୁ ବାକି ରହିଲା କେତେ ଦୂର ନିଜ ପ୍ରତିଶ୍ରୁତି ପାଳନ କରୁଛନ୍ତି ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ, ଆଉ କେବେ ମିଳୁଛି ପୁତ୍ରହରା ବୃଦ୍ଧ ବାପା ମାଙ୍କୁ ମୃତ ପୁଅର ଅନୁକମ୍ପା ରାଶି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।